ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆସନ୍ତୁ ଆଜି ଜାଣିବା ଡୁଙ୍ଗୁରିପାଲି କପିଳେଶ୍ୱର ଶିବ ମନ୍ଦିରରେ ଶ୍ରାବଣ ମାସରେ କିଭଳି ପୂଜାପାଠ ଚାଲିଛି ଓ ଭକ୍ତମାନଙ୍କର ସମାଗମ କେତେ ହେଉଛି। ଏହି ମନ୍ଦିରରେ ଶ୍ରାବଣ ମାସ ସାରା ଜଳସାଇ ହୁଏ। ଶ୍ରାବଣ ମାସର ଶେଷ ସୋମବାର ଯେକୌଣସି ଏକ ପବିତ୍ର ତୀର୍ଥରୁ ଜଳ ଆଣି ମହାଜଳସାଇ କରାଯାଏ। ଶ୍ରାବଣ ମାସର ପ୍ରତ୍ୟେକ ଦିନ ଜଳସାଇ କରବାର୍ ଲାଗି ଜଣେ ଜଣେ କର୍ତ୍ତାଙ୍କୁ ନିୟୋଜିତ କରାଯାଏ। ସବୁଠୁ ମନ୍ଦିରର ବିଶେଷ ଆକର୍ଷଣ ହେଉଛି ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ସକାଳୁ ଯେଉଁ ମଙ୍ଗଳ ଆଳତୀ କରାଯାଉଅଛି। ଏହା ବୋଧେ ଡୁଙ୍ଗୁରିପାଲି ଅଞ୍ଚଳର କୌଣସି ଶିବ ମନ୍ଦିରରେ ହେଉନଥିବ। ପ୍ରଥମେ ଶିବଲିଙ୍ଗରେ କ୍ଷୀର, ଦହି, ଘିଅ, ମହୁ, ଚୁଆ, ପଞ୍ଚାମୃତ ଦେଇ ସ୍ନାନ କରାଯାଏ। ତାପରେ ଫୁଲ, ଚନ୍ଦନ, ବେଲପତ୍ରରେ ସୁନ୍ଦର ଭାବରେ ସଜାଯାଏ। ତାପରେ ଧୂପ, ଦୀପ, ନୈବେଦ୍ୟ କରାଯାଏ। ତାପରେ ଆଳତୀ କରାଯାଏ। ଏହି ଆଳତୀ ଦେଖିବା ଲାଗି ମନ୍ଦିରରେ ଶହ ଶହ ଲୋକମାନଙ୍କର ଭିଡ଼ ଜମିଥାଏ। ଆଳତୀ ସମୟରେ ମନ୍ଦିର ପରିସର ଘଣ୍ଟ ବାଦ୍ୟରେ କମ୍ପିଯାଏ। ଆଳତୀ ପରେ ଗଜା ମୁଗ ଗୁଡ଼ରେ ପ୍ରସ୍ତୁତ ପ୍ରସାଦ ସମସ୍ତ ଭକ୍ତଙ୍କୁ ଦିଆଯାଏ। ପ୍ରତ୍ୟେକ ଦିନ 2 ବାଜି ମନ୍ଦିରରେ ଅନ୍ନପ୍ରସାଦ ଦିଆଯାଏ। ପ୍ରତ୍ୟେକ ସୋମବାର ଭଜନ ସନ୍ଧ୍ୟା କରାଯାଏ। ମନ୍ଦିର କମିଟିର ମାଆମାନେ ଫୁଲମାଲ, ବେଲପତ୍ର ସୁନ୍ଦର ଭାବରେ ମାଲା ଗୁନ୍ଥି ଭଗବାନଙ୍କୁ ଚଢ଼ାଇଥାନ୍ତି। ମନ୍ଦିର ପରିସରରେ ହନୁମାନ ମନ୍ଦିର, ଚଣ୍ଡୀ ମନ୍ଦିର, ଭୈରବୀ ମନ୍ଦିର, ଶନି ମନ୍ଦିର ଅଛି। ଭକ୍ତମାନଙ୍କୁ ସୁବିଧା ହେଉଛି ସବୁ ମନ୍ଦିରର ଦର୍ଶନ କରବାର୍ ଲାଗି। ଆସନ୍ତୁ ଭକ୍ତମାନଙ୍କ ଠାରୁ ଜାଣିବା ମନ୍ଦିର ବାବଦରେ ଆଉ କିଛି।
ପାତ୍ରଯୁଗ୍ମं ସମନ୍ବିतं ମଧୁରମଧୁନାମାଟ୍ୟं ସ୍ନାନାର୍ଥं ପ୍ରତିଗୃହ୍ୟତାम्। ॐ ନବନୀतं ସମୁତ୍ପନ୍नं ସର୍ବସଂତେଭ୍ୟୋ ସର୍ବେଭ୍ୟୋ ସର୍ବଲୋକେଭ୍ୟୋ ଦେବାୟ ନମଃ। ଧ୍ୟାନମୁଦ୍ରାं ମହାମୁଦ୍ରାं ନୈବେଦ୍ୟ।
40 ବର୍ଷ ହେବ ଏଇ ମନ୍ଦିର କାର୍ଯ୍ୟକ୍ରମ ଚାଲି ଆସିছে। ଆଉ ଆନୁମାନିକ 20-25 ବର୍ଷ ଏବେ ଆରତି ପ୍ରୋଗ୍ରାମ ମଧ୍ୟ ଚାଲି ଆସିছে। ଆଉ ଆମର ପ୍ରତିବର୍ଷ ଥରେ ମହାଜଳସାଇ ହୁଏ। କୌଣସି ତୀର୍ଥ ଜଳ ଆମେ ଆଣି ମହାଜଳସାଇ ଦିନ ଶେଷ ସୋମବାର ଦିନ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥାଉ। ଆଉ 17-18 ବର୍ଷ ହେବ ଆମର ପ୍ରତିଦିନ ଶ୍ରାବଣ ମାସର ଶିବଙ୍କର ଅଭିଷେକ ତଥା ଭୋଜନୋତ୍ସବ ହେଇ ଆସୁଛି ଜଳସାଇ ହିସାବରେ। ଆଉ ବହୁ ଲୋକଙ୍କର ସମାଗମ ଏଠାରେ ହେଇ ଆସୁଛି। ଆମର 300-400 ଲୋକ ପ୍ରତିଦିନ ଏଠି ପ୍ରସାଦ ପାଆନ୍ତି। ଆଉ ଆମର ସକାଳ ଆଳତୀ ମଧ୍ୟ ଏଇ ଶ୍ରାବଣ ମାସରେ ପ୍ରତିଦିନ ସମ୍ପାଦନ ହୁଏ। ଏହା ସଙ୍ଗେ ସଙ୍ଗେ ଆମର ପ୍ରତିଦିନ ଅନେକ ଦିନରୁ ଚାଲି ଆସିଛି ଯେ ସନ୍ଧ୍ୟା ଆରତୀ ମଧ୍ୟ ଆମର ହୁଏ। ପ୍ରେମ ସେ କହୋ ଶ୍ରୀ ରାଧେ ରାଧେ।
ମାଉସୀ, ମନ୍ଦିର ଆସିଥିଲେ?
ହଁ।
କେନ୍ତା ପୂଜା ପାଠ କରୁଛନ୍?
ବଢ଼ିଆ ପୂଜା ପାଠ ଭଲ୍ ହଉଛେ, ବଢ଼ିଆ ହଉଛେ। ଭକ୍ତମାନେ କେତେ ଆଉଛନ୍, ସବୁ ଭୋଗ ଦିଆ ହଉଛେ, କେତନି କେତେ ଭିଡ଼ ଭାଡ଼ ଚାଲିଛେ। ଆରୁ ତିନ୍ ପହର ଆଳତି ହଉଛେ, ମାଲା ଗନ୍ଥା ହଉଛେ, ସବେକେ ସବେ ଆଉଛନ୍ ଯାଉଛନ୍। ଆମର୍ କମିଟି ସବ୍ ଆଉଛନ୍ ଯାଉଛନ୍। କମିଟିକୁ ଧନ୍ୟବାଦ ସଭେ।
ଆଜ୍ଞା, ମନ୍ଦିର କେନ୍ତା ପୂଜା ପାଠ କରୁଛନ୍, କେନ୍ତା ଆଳତି ଫାଲତି?
ବହୁତ ବଢ଼ିଆ ହଉଛେ ଆଉ ସବୁ ଭଲ୍ ବି ଲାଗ୍ସି। ଆମେ ଯେତେ ସମସ୍ତେ ଶ୍ରାବଣୀ ପାଲୁଛୁଁ ସବୁ ବର୍ଷ, ଇ ବର୍ଷ ବି ପାଲୁଛୁଁ। ଆର୍ ସମସ୍ତେ ଆସୁଛନ୍, ସମସ୍ତେ ଇନ ଯୋଗଦାନ କରୁଛନ୍। ଆମର କମିଟି ଯେନ୍ ଅଛୁଁ ସମସ୍ତେ, କମିଟିର ସମସ୍ତେ ବି ଆସୁଛନ୍। ସମସ୍ତଙ୍କ ଲାଗି 12 ବଜେ ପ୍ରସାଦ ସେବନ ହଉଛେ। ସନ୍ଧ୍ୟା ଆଳତି 12 ମାସ ହେସି। ଆଉ ସବୁ ଠିକ୍ ଠାକ୍ ଚାଲିଛେ, ସମସ୍ତେ ଖୁସି ଅଛୁ। ଜୟ କପିଳେଶ୍ୱର ବାବା।
ଓମ୍ ନମଃ ଶିବାୟ। ହଁ।
ମନ୍ଦିର ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆପଣ ଆମ ଡୁଙ୍ଗୁରିପାଲିର ଏଇ ଯେଉଁ ଆମ କପିଳେଶ୍ୱର ବାବା ଅଛନ୍ତି, ତାଙ୍କର ବହୁତ ମହିମା ଅଛି। ଆଉ ପାଖ ଆଖ ଗାଁରୁ ବହୁତ ଆସୁଛନ୍ତି। ଆଉ ଏଇଟା ଗୋଟେ ବହୁତ ଭଲ, ମାନେ ଆମର ସ୍ଥଳୀ, ଆମର ଭଗବାନଙ୍କର ଏଇଟା ଜାଗାଟେ। ଆଉ ସମସ୍ତେ ଆସିକି ନିଜର ମନବାଞ୍ଛା ପୂରଣ କରୁ ବୋଲି ମହାପ୍ରଭୁ ଭଗବାନ ଭୋଲେ ବାବାଙ୍କୁ ପୂଜା କରିକି ଯାଉଛନ୍। ଭଗବାନ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ଏଇ ମାନେ ଯେମିତି ଚାଲିଛି, ଏଇ ଆଗାମୀ ଦିନରେ ବି ଏମିତି ଚାଲୁ। ଭଗବାନଙ୍କ ପାଖରେ ଏତିକି କୃପା କରୁଛୁ, ମାନେ ପ୍ରାର୍ଥନା କରୁଛୁ।
ବହୁତ ଭକ୍ତମାନେ ଜୁଟୁଛନ୍ ଆଉ କପିଳେଶ୍ୱର ବାବାଙ୍କର ବହୁତ ଆଶୀର୍ବାଦ ଅଛି। ଏଥିରେ ବହୁତ ମନୋକାମନା ପୂର୍ଣ୍ଣ ହୁଏ। ଆଉ ସମସ୍ତ ଭକ୍ତମାନେ ତ ଦେଖୁଛନ୍, ମାସ ସାରା ପ୍ରସାଦ ସେବନ ହେଉଛି ଆଉ ଚାଲିଛି।
ଆଜ୍ଞା, କେନୁ ଆସିଥିଲେ? ଝିଲପିଆପାଲି। ଏଇଟା ଡୁଙ୍ଗୁରିପାଲି ଶିବ ମନ୍ଦିର ଆସିଥିଲେ ଏଇଟା? କେନ୍ତା ବାବାଙ୍କର ମହିମା କେନ୍ତା ଅଛି?
ବହୁତ ବଢ଼ିଆ।
ଲୋକ ବାକ କେନ୍ତା ହଉଛନ୍?
ବେଶୀ ଭିଡ଼ ହେସନ୍।
ଆଜ୍ଞା, ଆପଣ କେନୁ ଆସିଥିଲେ?
ବରପାଲି ବ୍ଲକ ଝିଲପିଆପାଲି ଗାଁରୁ ଆସିଥିଲୁ ଡୁଙ୍ଗୁରିପାଲି ଶିବ ମନ୍ଦିରକେ। ଇନ ଜଲସେ ବହୁତ ବଢ଼ିଆ ଅଛି। ପ୍ରତି ମାସ ଇନ ଜଲସେ ଅଛି, ଅନ୍ନ ଛତ୍ର ଦଉଛନ୍। ଆମ କମିଟି ବହୁତ ଧନ୍ୟବାଦ ହେ। ସମସ୍ତ ଲୋକଙ୍କୁ ବହୁତ ସେବା କରୁଛନ୍ ଆର୍ ବହୁତ ଶାନ୍ତି ଶୃଙ୍ଖଳାରେ ଇନ ମନ୍ଦିର ପୂଜା ପାଠ ହଉଛି ସବୁ।